କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ କେଣ୍ଡୁଗୁଳା ପ୍ରାଥମିକ ବିଦ୍ୟାଳୟ ଗୁଣ୍ଡଳାରେ ଶିକ୍ଷକ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏଠାରେ ଦୁଇ ଜଣ ଶିକ୍ଷକଙ୍କ ହାତରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠ୍ୟକ୍ରମ ଚାଲିଛି। ମାତ୍ର ଦୁଇ ଜଣ ଶିକ୍ଷକ ଏକା ସାଙ୍ଗରେ ଅଫିସ କାମରେ ବାହାରି ରୋଷେୟାଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଛାଡ଼ି ଦେଇଥିବା ଘଟଣା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ବୃନ୍ଦାବନ ପାତ୍ର, ସହକାରୀ ଶିକ୍ଷକ ଦାୟିତ୍ୱହୀନତା ପାଇଁ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗତକାଲି ଏହି ବିଦ୍ୟାଳୟକୁ ଯାଇ ଦେଖିବା ପରେ ରୋଷେୟା ସନ୍ତୋଷ କୁମାର ଗିରି ପିଲାମାନଙ୍କୁ ଜଗେଇଥିଲେ। ତାଙ୍କୁ ପଚରାଯିବାରୁ ଅଫିସ ଖାତା ଶିକ୍ଷକ ଦ୍ୱୟ ବାଂଶପାଳ ବିଡିଓଙ୍କ କାର୍ଯ୍ୟାଳୟକୁ କାର୍ଯ୍ୟରେ ଯାଇଥିବା ଖାତାରେ ଦର୍ଶାଇ ଯାଇଥିବା ଜଣାପଡ଼ିଥିଲା। ଏଥିପାଇଁ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥିଲା। ତେବେ ଏହି ବିଦ୍ୟାଳୟରେ ଏପରି ବହୁଥର ଶିକ୍ଷକମାନେ ଏଣେତେଣେ ବୁଲୁଥିବା ଅଭିଯୋଗ ହୋଇଛି। କାମ ଆଳରେ ଶିକ୍ଷକମାନେ ନିଜ ଘର କାମ କରୁଥିବା ଏବଂ ବିଦ୍ୟାଳୟରେ ପାଠ ପଢ଼ାଉନଥିବା ବହୁବାର ଅଭିଯୋଗ ମଧ୍ୟ ହୋଇଛି। ଏଠି ପିଲାଙ୍କ ଭବିଷ୍ୟତ ଅନ୍ଧାରେ। ପଞ୍ଚମରେ ପାଠ ପଢ଼ୁଥିବା ପିଲାଙ୍କୁ ଦ୍ୱିତୀୟ ପଣିକିଆ କହିପାରୁନଥିବା ନଜରକୁ ଆସିଛି। ଆହୁରି ମଧ୍ୟ ଓଡ଼ିଆରେ ଲେଖାଥିବା ବହି ମଧ୍ୟ ଠିକ୍ସେ ପଢ଼ି ପାରୁନାହାନ୍ତି। ଏଥିରୁ ସ୍ପଷ୍ଟ ଯେ ପିଲାମାନଙ୍କୁ ଶିକ୍ଷକ ପାଠ ପଢ଼ାଉନଥିବା ଜଣାପଡ଼ିଛି। ଶିକ୍ଷକମାନେ କେବଳ ସ୍କୁଲକୁ ଆସି ବସି ବସି ପାଠ ନ ପଢ଼ାଇ ଯାଉଛନ୍ତି। ଯଦି ଏଭଳି ଶିକ୍ଷା ବ୍ୟବସ୍ଥା ଚାଲେ, ତେବେ ଆମ ପିଲାଙ୍କ ଭବିଷ୍ୟତ ଅନ୍ଧକାର ଭିତରେ ବୁଡ଼ି ରହିଯିବ। ପୁଣି ଏହା ଆମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଶିକ୍ଷା ବିଭାଗ ଏବଂ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବାକୁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି।
ସାର୍, ଆମର ଯିଏ ଆସିଷ୍ଟାଣ୍ଟ ଟିଚର, ସେମାନେ ଯାଇଛନ୍ତି ଲିଭରେ। ଆଉ ହେଡ ସାର୍ ଯିଏ ଥିଲେ, ସେମାନେ ମତେ ଗୋଟେ ନୋଟିସ ରେଜିଷ୍ଟ୍ରେସନ ଗୋଟେ କରିକିନା ମୋ ନାଁରେ ଦାୟିତ୍ୱ ଆଜି ଦିନ ପାଇଁ ଦେଇଛନ୍ତି। ଏବଂ ସେମାନେ ଯେହେତୁ ଟିଲପଶି କ୍ଲଷ୍ଟରର
ଏଠୁ କେତେରୁ କେତେ ପର୍ଯ୍ୟନ୍ତ ଅଛି ସ୍କୁଲ?
ଏଠୁ
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।